ଅସୁରକ୍ଷିତ କନ୍ଦଳ ନଦୀ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କଣ୍ଟିମୁହଁ ବ୍ରିଜ ଦେଇ ବହିଯାଉଥିବା କନ୍ଦଳ ନଦୀ ଜଳ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ନଦୀରେ ବନ୍ୟା ଜଳ ବଢ଼ିବା ଦେଖି ଭୟଭୀତ ଅଞ୍ଚଳବାସୀ। ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ପୁଇଁଚନ୍ଦା, ଶଗଡ଼ାଇଲୋ, ରାଣୀଓଳା, ପଦାତିରା, ଖଜରା, କବିଚାନ୍ଦପୁର, ସୁଆଲ, ଟାଇଁଶୋଳ, କରଜ, ବରପଦା ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। କଣ୍ଟିମୁହଁ ଘାଇରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ବାଲିବସ୍ତା ପ୍ୟାକିଂ କରାଯାଇଛି। ବନ୍ୟା ଜଳର ସ୍ଥିତିକୁ ଆଖିରେ ରଖି ସ୍ଥାନୀୟ ଲୋକଙ୍କୁ ସ୍କୁଲ ଘରକୁ ଓ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ସେହିପରି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ତଣ୍ଟିକଣା ବ୍ରିଜ ଦେଇ ବହିଯାଉଥିବା କାଠଯୋଡ଼ି ନଦୀର ଶାଖା ନଦୀ କନ୍ଦଳ ନଦୀ ଏ ଅଞ୍ଚଳରେ ମଧ୍ୟ ତାର ଭୟଙ୍କର ରୂପ ଦେଖାଇଛି। ବନ୍ୟା ଜଳକୁ ଦେଖି ଏହି ନଦୀ ଉପତ୍ୟକାରେ ଥିବା ଅଞ୍ଚଳ ତଣ୍ଟିକଣା, ଅରିସୋଲ, ବାଲିକୁଦା, କାଳିଆଘର, ଗୋପାଳନଗର, ଡିମିରି, ନୋଦା, କୁସୁନପୁର, ଅଲିଙ୍ଗ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଅଞ୍ଚଳର ପରିବା ଚାଷୀମାନେ ଏବେ ସମ୍ପୂର୍ଣ୍ଣ ହତାଶ। ଆସନ୍ତୁ ଶୁଣିବା କନ୍ଦଳ ନଦୀର ବନ୍ୟା ଜଳ ଦେଖିବା ପାଇଁ ଆସିଥିବା ବଡ଼ମୁଆଳି ଗ୍ରାମର କବିତା ପ୍ରଧାନଙ୍କ ପାଖରୁ।